ହଁ, ନମସ୍କାର ସମସ୍ତଙ୍କୁ। ମୁଁ ଚନ୍ଦନ କୁମାର ପଣ୍ଡା, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ ହର୍ଷା ଟ୍ରଷ୍ଟରୁ। ଆଜି ଆମେ ଦେଖିବା ସୂର୍ଯ୍ୟମୁଖୀ ଚାଷ ଉପରେ। ଏଇଟା ତ ସବୁ ହାରଭେଷ୍ଟିଂ ଷ୍ଟେଜକୁ ଆସିଯାଇଛି। ଆଉ ଏଠି ଆମର FPO, ଆମର ଚାଷୀମାନେ ସବୁ ପାଖାପାଖି 150 ଏକର ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଆଉ ହାରଭେଷ୍ଟିଂ ମଧ୍ୟ କରିଛନ୍ତି, ଯାହାକି ବଢ଼ିଆ ଓଜନ ଦେଇଥିଲା। ଆମେ ସୂର୍ଯ୍ୟମୁଖୀଟାକୁ ପ୍ରଥମ ଥର ଗ୍ରାଉଣ୍ଡ ନଟ୍ର କଣ୍ଟିନଜେନ୍ସି କ୍ରପ୍ ହିସାବରେ ଆମେ ନେଇଥିଲୁ, ଯେହେତୁ ଏଠାର ପାଣିର ଅବସ୍ଥା ଟିକେ କମ୍ ଆଉ ଚାଷୀ ଭାଇମାନେ ଯେହେତୁ ପାଣି କମ୍, ଗ୍ରାଉଣ୍ଡ ନଟ୍ର କ୍ୱାଲିଟିଟା ପାଆନ୍ତି ନାହିଁ, ହାରଭେଷ୍ଟିଂ ବେଳେ ଅମଳଟା ଠିକ୍ରେ ଆସେ ନାହିଁ। ତେଣୁ ଆମେ ସୂର୍ଯ୍ୟମୁଖୀଟା ନେଇଥିଲୁ। ସୂର୍ଯ୍ୟମୁଖୀ ପାଣି ବି କମ୍ ଲାଗେ। ତାପରେ କାମ ଲେବରଟା, ଫାର୍ମର ମାନଙ୍କର ଯେଉଁ ଲେବରଟା, କୃଷିଟା, ସେଇଟା ମଧ୍ୟ କମ୍ ଲାଗେ ଗ୍ରାଉଣ୍ଡ ନଟ୍ ଅପେକ୍ଷା, ଯାହାକି ବଜାରରେ ମଧ୍ୟ ଦାମଟା ମଧ୍ୟ, ଚାହିଦାଟା ମଧ୍ୟ ଭଲ ଅଛି। ସେଥିପାଇଁ ଆମେ ସୂର୍ଯ୍ୟମୁଖୀ ଦେଇଥିଲୁ ଆଉ ସୂର୍ଯ୍ୟମୁଖୀ ଚାଷୀ ଭାଇମାନେ ଲଗେଇଛନ୍ତି। ଏଇଟା ଆମେ ଲଗେଇଲୁ ଜାନୁଆରୀ ଫର୍ଟନାଇଟ୍ରେ ଲଗେଇଲୁ, କାହିଁକି ମାନେ ଜାନୁଆରୀ ଫର୍ଟନାଇଟ୍ଟା it's a good time for germination. And ଚାଷୀ ଭାଇମାନେ ଆମର ଲଗେଇଛନ୍ତି, ଲାଇନ୍ ସୋଇଂରେ ଲଗେଇଛନ୍ତି from north to south direction, କାହିଁକି ମାନେ ଇଷ୍ଟରୁ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟମୁଖୀର ମୁଖଟା ଇଷ୍ଟ ଆଡ଼େ ରହିବ ଆଉ ପଶ୍ଚିମ ହେଲା ବେଳେ ୱେଷ୍ଟ ଆଡ଼େ ରହିବ। ସେ ଅନୁସାରେ ଆମେ ନର୍ଥରୁ ସାଉଥ୍ ଡାଇରେକ୍ସନରେ ଲାଇନ୍ ସୋଇଂ ହେଇଛି।
ଓକେ।
ନର୍ଥରୁ ସାଉଥ୍ ଡାଇରେକ୍ସନ୍। ଆଉ ଇକ୍ରିସେଟ୍ ତରଫରୁ, ଇକ୍ରିସେଟ୍ ଥ୍ରୁରୁ କନଭର୍ଜେନ୍ସ କରିକି ଏଇଟା ଆମେ ସିଡ୍ ଭେରାଇଟିଟା ଆଣିଥିଲୁ, ଚୁଜ୍ କରିଥିଲୁ ଯେଉଁ ଏରିଆକୁ, ଜୋଗ୍ରାଫିକାଲ ରିଜନକୁ ସୁଟ୍ ହୁଏ। ସେଇଟା DSRF 113 seed ଭେରାଇଟିଟା ଆମେ ଆଣିଥିଲୁ।
ଆରେ।
ଆଉ ସିଡ୍ ଟୁ ସୋ କଲା ପୂର୍ବରୁ ଟ୍ରିଟମେଣ୍ଟ ହେଇଥିଲା। ମାନଙ୍କ ଯେ ଥିରମ୍ ସାଙ୍ଗରେ ଟ୍ରିଟମେଣ୍ଟ କରିଥିଲେ ଭଲ, ଯେଉଁ ସଏଲ୍ ବର୍ନ ଫଙ୍ଗସ୍ ଯାହା ଥିବ ସେଇଟା ସେ ଏରାଡିକେଟ୍ କରିପାରିବ। ଆଉ ସିଡ୍ ଟ୍ରିଟମେଣ୍ଟ କଲା ପରେ ଚାଷୀମାନେ ଲାଇନ୍ ସୋଇଂ ପୁରା କରିଥିଲେ, ଯେମିତି କୁହାହେଲା ନର୍ଥରୁ ସାଉଥ୍ ଡାଇରେକ୍ସନରେ କରାହେଇଥିଲା। ତାପରେ ହଁ, ଆଉ ସୋଇଂ କଲା ପୂର୍ବରୁ ଗୋଟେ ଥର ଇରିଗେସନ୍ ମଧ୍ୟ ଦିଆ ହେଇଯାଇଥିଲା, ଯେହେତୁ ସଏଲ୍ ମଏଶ୍ଚର କଣ୍ଡିସନଟା ଟିକେ ଭଲ ରହିବ। ସଏଲ୍ ମଏଶ୍ଚର କଣ୍ଡିସନଟା ଜର୍ମିନେସନ୍ ହେଲା ବେଳେ ସଏଲ୍ ମଏଶ୍ଚରଟା ବହୁତ ଜରୁରୀ ଲାଗେ। ତେଣୁ ବିଫୋର୍ ସୋଇଂ ଇରିଗେସନ୍ ଟିକେ ଦିଆହେଇଥିଲା ପୂର୍ବରୁ। ଆଉ ତାପରେ 3ରୁ 3, ହଁ, ପ୍ରଥମ 20ରୁ 21 ଡେଜ୍ରେ ପ୍ରଥମ ସାର ଆମେ ଦେଇଥିଲୁ NPK। ପ୍ରଥମ 20ରୁ 21 full dose of potassium ଆଉ ଫସଫରସ୍ ଦିଆହେଲା। ପ୍ରଥମ ଡୋଜ୍ରେ ଫୁଲ୍ ଡୋଜ୍ ଦିଆହେଇଗଲା। ଆଉ ଯେହେତୁ ଏଇଟା ଆମର ହାଇବ୍ରିଡ୍ ହାଇ ୟିଲ୍ଡିଂ ଭେରାଇଟିଟା, 30 40 30ର ଦିଆହେଇଥିଲା। ଆଉ ତା ସହିତ ଆଫ୍ଟର ଏର୍ଥିଂ ଅଫ୍ ଟାଇମ୍ରେ ଆଉ ନାଇଟ୍ରୋଜେନ୍ ୟୁରିଆ ହିସାବରେ ଦେଇଥିଲୁ, ସେଇଟା 30 to 35 days। ତାପରେ ଯେତେବେଳେ ଫ୍ଲାୱରିଂ ଆସିଲା 50ରୁ 55 ଡେଜ୍ ପରେ ପୁଣି ଥରେ ଆମେ ଟିକେ ଭେଜିଟେଟିଭ୍ ଗ୍ରୋଥ୍ ପାଇଁ ଟିକେ ୟୁରିଆଟା ଦେଇଦେଇଛୁ। ଆଉ ଯେହେତୁ ୟୁରିଆଟା ଦେଇଦେଇଛୁ, ୟୁରିଆଟା ଦେବା ଯୋଗୁଁ କ'ଣ ହେଇଛି, ଭେଜିଟେଟିଭ୍ ଗ୍ରୋଥଟା ଭଲ ହେଇଛି, ଚାଷୀମାନଙ୍କର ସୂର୍ଯ୍ୟମୁଖୀଟା ମଧ୍ୟ ଭଲ ଆସିଛି। ହଁ, ଆଉ ଏତିକି ବେଳେ ୱିଡ୍ସର ଟିକେ ଗ୍ରୋଥ୍ ଦେଖାଯାଏ କ୍ରପ୍ ମଧ୍ୟରେ, ଯେଉଁ ୱିଡ୍ସକୁ ଆମେ ମେକାନିକାଲ ମେଥଡ଼ ୟୁଜ୍ କରୁଥିଲୁ। ଆଉ ଚାଷୀ ଭାଇମାନେ ଆମର ଫାର୍ଷ୍ଟ 6 ୱିକ୍ରେ 2-3 times of weeding is enough, ଆମେ ସେଇ ଅନୁସାରେ କରିଥିଲୁ। ଆଉ ଯଦି ଚାଷୀ ଭାଇମାନେ ଚାହିଁବେ, ପ୍ରି ଏମର୍ଜେନ୍ସ ପେଣ୍ଡିମିଥାଲିନ୍ ସେଇଟା ମଧ୍ୟ ଆପ୍ଲିକେସନ୍ କରିପାରିବେ ସନଫ୍ଲାୱାର ପାଇଁ। ଆଉ ତାପରେ ଆସିବ ଆମର ଇରିଗେସନ୍ ପିରିୟଡ଼ଟା। ଆଉ ଯେତେବେଳେ ଇରିଗେସନ୍ ପିରିୟଡ଼ ଆସିଲା, ସୂର୍ଯ୍ୟମୁଖୀ କି ସୋଇଂ କଲା ପୂର୍ବରୁ ଇରିଗେସନଟା ଦେଇଦେଲେ ଭଲ ହେବ, ମାନେ ସିଡ୍ ସୋ କଲା ପୂର୍ବରୁ, ଯେମିତି ସେଟା ମଧ୍ୟ ଲର୍ଜ ହେବାକୁ ହେବ ନାହିଁ, ଯେଉଁ ୱାଟରଟା ଲଗିଂ ହେବାକୁ ହେବ ନାହିଁ। ତା ସହିତ ସଏଲ୍ ମଏଶ୍ଚର କଣ୍ଟେଣ୍ଟଟା ଟିକେ ମାଟିରେ ଯଦି ରହିଲା, ସଏଲ୍ ମଏଶ୍ଚର କଣ୍ଟେଣ୍ଟଟା ସନଫ୍ଲାୱାର ଜର୍ମିନେସନଟା ବଢ଼ିଆ କରିବ। ତେଣୁ ସପ୍ତାହକୁ ଥରେ ଇରିଗେସନଟା ଆମେ ରେକମେଣ୍ଡ କରୁଛୁ ଭଲ ୟିଲ୍ଡ ଆସିବା ପାଇଁ। ଆଉ ସେମିତି ହିଁ ଚାଷୀ ଭାଇମାନେ ଫଲୋଅପ୍ ମଧ୍ୟ କରାହେଇଛି। ଆଉ ସବୁ କ୍ରିଟିକାଲ ପିରିୟଡ଼ ଅଫ୍ ଇରିଗେସନ୍ ଥାଏ ସୂର୍ଯ୍ୟମୁଖୀର ସିଡଲିଂ ଟାଇମ୍ରେ। ତାପରେ ଥାଏ ଯେତେବେଳେ କ୍ୟାପିଚୁଲମ୍, ତାର ଯେଉଁ ପଡ୍ ଡେଭଲପମେଣ୍ଟ ହୁଏ, ସେଟାକୁ କ୍ୟାପିଚୁଲମ୍ କୁହାଯାଏ, ପଡ୍ ଡେଭଲପମେଣ୍ଟ ଟାଇମ୍ରେ। ତାପରେ ଆଉ ଗୋଟେ ଥାଏ ଯେତେବେଳେ ଗ୍ରେନ୍ ଫିଲିଂ ହୁଏ, ତାପରେ ଫ୍ଲାୱରିଂରେ ମଧ୍ୟ ଥାଏ, ସରି, ଫ୍ଲାୱରିଂରେ ମଧ୍ୟ ଥାଏ, ତାପରେ ଗ୍ରେନ୍ ଫିଲିଂରେ ଥାଏ। ଗ୍ରେନ୍ ଫିଲିଂ ପରେ ୱିଡ଼ିଂ କରିବାଟା ସେତେ କିଛି ଖାସ୍ ରହେ ନା, କିନ୍ତୁ ଗ୍ରେନ୍ ଫିଲିଂରେ ଇରିଗେସନ୍ ଟିକେ ଇମ୍ପୋର୍ଟାଣ୍ଟ ରୁହେ। ସେଥିପାଇଁ ଇରିଗେସନଟା ଏଇ ପିରିୟଡ଼ ଅନୁସାରେ, କ୍ରିଟିକାଲ ପିରିୟଡ଼୍ସ ଅନୁସାରେ ଆମେ ଇରିଗେସନ୍ ଦିଆହେଇଥିଲା। ଆଉ ସେ ଇରିଗେସନ୍ ମଧ୍ୟ ଯେମିତି।
ପାଣି ଲର୍ଜ ନ ହଉ, ଲଗ୍ ନ ହଉ, ସେ ଅନୁସାରେ ଆମେ ଦିଆ ହେଇଥିଲା irrigation, optimum quantity of irrigation ଦିଆ ହେଇଥିଲା। ଆଉ ଶେଷ ତାପରେ ହେଇଥିଲା ଆମର ଆଉ ହାରଭେଷ୍ଟିଂ ହେଉଛି ବର୍ତ୍ତମାନ। ହାରଭେଷ୍ଟିଂ କିଛି ଜାଗାରେ ସମ୍ପୂର୍ଣ୍ଣ, ମାନେ ବହୁତ ଜାଗାରେ ହାରଭେଷ୍ଟିଂ ଶେଷ ହେଲାଣି ସୂର୍ଯ୍ୟମୁଖୀର 10 ଦିନ, 10-15 ଦିନ ପୂର୍ବରୁ। ଆଉ ଯେତେବେଳେ ଆପଣ ସୂର୍ଯ୍ୟମୁଖୀଟା ପୁରା ୟେଲୋଇସ୍ କଲର୍ ହେଇଯିବ, ତାର ଯେଉଁ କୁହନ୍ତି ସେଇଟା ଯେଉଁ ବଟନ୍ଟା ପୁରା ବ୍ଲାକିସ୍ରେ ଦେଖାଯିବ, ସେଇଟା ହେଉଛି ସଠିକ୍ ପିରିୟଡ଼ ଅଫ୍ ଟାଇମ୍ ହାରଭେଷ୍ଟିଂର। ଆଉ ସେ ଚାଷୀ ଭାଇମାନେ ନାଇଫ୍ରେ ଏମିତି କାଟିଥିଲେ। ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଆସିଥିଲା, ଯେମିତି ଆପଣ ଦେଖିପାରିବେ ଫଟୋ ଆମର ଅଛି। ଫୁଲର ସାଇଜ୍ ବଡ଼ ଆସିଛି, ଓଜନ ଭଲ ଅଛି। ସୋ ଚାଷୀ ଭାଇମାନେ ଭଲ ଅମଳ, ଭଲ ଅର୍ଥ ଉପାର୍ଜନ କରିବେ ବୋଲି ଭାବୁଛନ୍ତି, ତାଙ୍କ ସହିତ ନିଶ୍ଚୟ କରିବେ। ଆଉ ଗ୍ରାଉଣ୍ଡ ନଟ୍, ଯେଉଁ ଚାଷୀ ଏଠି ଟ୍ରାଡ଼ିସନାଲ୍ ଫାର୍ମିଂ କରୁଥିଲେ, ଯେଉଁ ଗ୍ରାଉଣ୍ଡ ନଟ୍ କଲ୍ଟିଭେସନଟା କରୁଥିଲେ, ଗ୍ରାଉଣ୍ଡ ନଟ୍ରୁ ଏଇଟା ବହୁତ ସୁବିଧାଦାୟକ। ପାଣି କମ୍ ଲାଗେ, କାମ କମ୍ ଲାଗେ, ଉପାଦାନ ମଧ୍ୟ ଭଲ ଅଛି, ବଜାରରେ ଦାମ ଭଲ ଅଛି, ଯୋଗୁଁ ଚାଷୀମାନେ ସନ୍ତୁଷ୍ଟ ହୋଇଛନ୍ତି। ଆହୁରି ଏବେ କରିବା ପାଇଁ, ଏ ସିଜନରେ ମଧ୍ୟ ଆହୁରି କରିବା ପାଇଁ ସେମାନେ ବହୁତ ଉତ୍ସାହର ସହିତ ଅଛନ୍ତି। ଆଉ ଏତିକି କହିକି ରଖୁଛି ଆଜ୍ଞା ମାନେ, ନମସ୍କାର।